ଜିନ୍ଦାବାଦ।
ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଜୋନ୍ ମୋନ୍ ହିଲ୍ ହୋମ୍ ଅମିତ ନଗର ଶିବ ମନ୍ଦିର ନିକଟରେ ଆଜି ଗଜପତି ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଶେଷ ପର୍ଯ୍ୟାୟ ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ଏବଂ କଂଗ୍ରେସ ପ୍ରେମୀଙ୍କଠାରୁ ମତାମତ ନେଇ ଜିଲ୍ଲା ସଭାପତିଙ୍କୁ ମନୋନୀତ କରି ଦାୟିତ୍ୱ ପ୍ରଦାନ କରିବା, ତତ୍ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ବିଜେପି ଦଳର ଗୋଡ଼ ଭାଙ୍ଗି କଂଗ୍ରେସ ଦଳର ସରପଞ୍ଚ, ସମିତି ମେମ୍ବର, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ଜିଲ୍ଲା ଅଧ୍ୟକ୍ଷ ପଦବୀ ବିପୁଳ ସଂଖ୍ୟାରେ ଭୋଟ ଲାଭ କରି ବିଜୟ ହାସଲ କରିବା ସକାଶେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ କରିଥିଲେ କଂଗ୍ରେସ କର୍ମୀ। ସଂଗଠନ ସୃଜନ ଅଭିଯାନରେ ପିସିସି ସଭାପତି ଏନ୍ ରଘୁବୀର ରେଡ୍ଡି ସମେତ ଅନେକ କଂଗ୍ରେସ ପଦାଧିକାରୀ ଯୋଗ ଦେଇଥିଲେ। ଚନ୍ଦ୍ରଗିରି, ମୋହନା, ଅଡ଼ବା, ବିରିକୋଟ, ଅନ୍ତରବା, ଚୁଡ଼ଙ୍ଗପୁର ଏବଂ ଆର୍ ଉଦୟଗିରି ଅଞ୍ଚଳର 1000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ମୋହନାରୁ ମୋଜେସ୍ ରଇତଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଯଦି ଗୋଟେ 150 ବର୍ଷର ଗଛ ଆପଣ ମନରେ ଭାବି ଯାଉଛନ୍ତି, ସେଇ ଗଛର ଚେର କେତେ ଦୃଢ ନଥିବ। ମୋଦିଜୀଙ୍କ ଏଇ ଭାଷଣରୁ କହିବା ପାଇଁ ଇଚ୍ଛା କରେ, କଂଗ୍ରେସ ऐसा एक वृक्ष है जो 150 साल का है।
ମୋହନା ଏବଂ ଆର୍ ଉଦୟଗିରି ଏନ୍ଏସି ପାଇଁ ଯେଉଁଟା ଆପଣମାନେ କହୁଛନ୍ତି, ଗତ ସରକାର ବିଜେଡ଼ି ସରକାର ଥିଲା। ବିଜେଡ଼ି ସରକାର ସମୟରେ ଯଦି ସେ ଠିକ୍ ଭାବରେ ରେକର୍ଡ଼ ପତ୍ର ଯଦି କରିକିରି ଦେଇଥିବ, ଅନୁମୋଦନ କରିଥିବ, ତାହେଲେ ନିଶ୍ଚିତ ଭାବରେ ଏନ୍ଏସି ହେବା ପାଇଁ କୌଣସି ପ୍ରକାର ଆପତ୍ତିଜନକ ନାହିଁ, ମୁଁ ଯେତିକି ଜାଣିଛି।
ପାତ୍ର, ପିସିସି ଅବଜର୍ଭର ଫ୍ରମ୍ ସଂଗଠନ ସୃଜନ କାର୍ଯ୍ୟକ୍ରମ।
କ'ଣ କହିବେ ମ୍ୟାଡ଼ାମ୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ସାତ ଗୋଟି ବ୍ଲକ ମଧ୍ୟରୁ ମୋହନା ବ୍ଲକ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲୋକମାନଙ୍କର ମତ ଏବଂ ଲୋକମାନଙ୍କର ଚିନ୍ତାଧାରା କ'ଣ ରହିଛି ଆଗକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ I am proud full Gajapati district, ମାନେ କଂଗ୍ରେସର କର୍ମୀ ଅଛନ୍ତି ଆଉ ଯେଉଁଭଳି ଭାବେ ଉତ୍ସାହିତ ଭାବରେ ଅଛନ୍ତି, କିନ୍ତୁ ସଠିକ ନେତୃତ୍ୱ ତାଙ୍କୁ ଦରକାର ହେଉଛି। ଏଠି ମୋହନା କନଷ୍ଟିଟ୍ୟୁଣ୍ଟରେ ଆମର ଏମଏଲଏ ଜିତିଛନ୍ତି, ତଥାପି ବି କୋଉଠି ନା କୋଉଠି ସଂଗଠନ ମାନେ ଫେଲୁଅର ହେଲା ଭଳିଆ ଲାଗୁଛି। କାହିଁକିନା ଯଦି ତୃଣମୂଳ ସ୍ତରରୁ, ଆମର ବୁଥ ସ୍ତରରୁ କଂଗ୍ରେସ ସଂଗଠନକୁ ସଜାଡ଼ି ନପାରିବା, ତାହେଲେ ଯୋଉ ମାତ୍ରାଧିକ ଆମର ଭୋଟ ବ୍ୟାଙ୍କଟା ବଢ଼ିବନି।